ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆମର ନୂଆ ଭାଉଜ ମଧ୍ୟ ଆସିଛନ୍ତି। ନୂଆ ଭାଉଜଙ୍କ ନାଁ କ'ଣ? ହଁ, ଟୁନି। ଟୁନି ଆଉ କ'ଣ? ଟୁନି ଖାଲି। ଯାହା ହଉ, ତାଙ୍କୁ ଟୁନି ବୋଲି ଡାକନ୍ତି। ଦେଖାଯାଉ, ଦୁଇ ଜଣ ବସିଛନ୍ତି। ଆଜି ସାଙ୍ଗମାନେ, ସୁନ୍ଦର ପ୍ରଶ୍ନ, ଢଗ ପ୍ରଶ୍ନ ମୁଁ ପଚାରିବି ଦୁଇ ଭାଉଜଙ୍କୁ। ଦେଖାଯାଉ କେଉଁ ଭାଉଜ କହିପାରୁଛନ୍ତି। ଯଦି ନ କହିପାରନ୍ତି, ଭାଉଜଙ୍କୁ ଟିକେ ଆପଣମାନେ ହେଲ୍ପ କରନ୍ତୁ ଏବଂ କମେଣ୍ଟରେ ଜଣାଇବେ, ଭାଉଜ ଜାଣିପାରିବେ। ଯଦି ଭାଉଜ କହିଦେଲେ ଭଲ କଥା। ଯଦି ଯାହା କହିବେ, ଯଦି ଆପଣମାନେ ଏକମତ ହୁଅନ୍ତି, ତାହେଲେ କ'ଣ କରିବେ? ଭାଉଜଙ୍କ କଥାରେ ରାଇଟ୍ ଲେଖିପାରନ୍ତି। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ବହୁତ ସାଦା ଅଛି, ସେଥିପାଇଁ ଭାଉଜମାନେ କହିପାରିବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଯଦି ନ କହିପାରିଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରିବି ପ୍ରଥମ ଢଗ ପ୍ରଶ୍ନ।
ପଚାର।
ହଁ।
ଆଗେ ପଚାର, ତାପରେ ଦେଖାଯିବ ଆମେ କହିପାରିବୁ।
ତାହେଲେ ଦେଖାଯାଉ।
କହୁନୁ।
ହଁ।
ନ ପଚାରୁ କହିପାରିବନି।
ଆହା, କହିଲ ଦେଖି, ପାଞ୍ଚ ଜଣ ଭଉଣୀ ନିଜ କାମରେ ବ୍ୟସ୍ତ ଥିଲେ। କ'ଣ ଥିଲେ? ପାଞ୍ଚ ଜଣ ଭଉଣୀ ନିଜ କାମରେ ବ୍ୟସ୍ତ ଥିଲେ। ପୂଜା ଚିତ୍ର କରୁଥିଲା। ଗୋଟିଏ ଭଉଣୀ ପୂଜା, ସେ ଚିତ୍ର କରୁଥିଲା। ଲିଜା ରୋଷେଇ କରୁଥିଲା। ବର୍ଷା ଚେସ୍ ଖେଳୁଥିଲା ଆଉ ରୋଜି ପାଠ ପଢ଼ୁଥିଲା। ତେବେ କୁହନ୍ତୁ, ଉଷା କ'ଣ କରୁଥିଲା? ଉଷା କ'ଣ କରୁଥିଲା? ଦେଖାଯାଉ ସାଙ୍ଗମାନେ, ଭାଉଜମାନେ। ହଁ।
ପାଞ୍ଚ
ତିନି ଜଣଙ୍କର ଗଲା, ଆଉ ଦି ଜଣ।
ନାଇଁ, ଦେଖନ୍ତୁ, ଭଲ ଭାବରେ ଶୁଣ, ମାନେ ମୁଁ ଯାହା କହୁ ଶୁଣ। ପାଞ୍ଚ ଜଣ ଭଉଣୀ ନିଜ କାମରେ ବ୍ୟସ୍ତ ଥିଲେ, ବୁଝିପାରିଲ? ପୂଜା ଚିତ୍ର କରୁଥିଲା, ଲିଜା ରୋଷେଇ କରୁଥିଲା, ବର୍ଷା ଚେସ୍ ଖେଳୁଥିଲା, ରୋଜି ପାଠ ପଢ଼ୁଥିଲା। ତେବେ କୁହନ୍ତୁ, ଉଷା କ'ଣ କରୁଥିଲା? ଦେଖାଯାଉ ସାଙ୍ଗମାନେ, କୋଉ ଭାଉଜ କ'ଣ କହୁଛନ୍ତି, କାହା କଥାଟି ଠିକ୍ ଆସିବ।
ନା, ସେ ଗାଧଉଥିଲା।
ହେଁ?
ଗାଧଉଥିଲା।
ରୁହ ରୁହ ସାଙ୍ଗମାନେ, ଆଜି ଭିଡ଼ିଓଟି ବହୁତ ମଜାଦାର। ଦେଖନ୍ତୁ, ଭାଉଜ ହସୁଛନ୍ତି, କହୁଛନ୍ତି। ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ହଁ।
ଟିଭି ଦେଖୁଥିବ, ନହେଲେ ଗାଧଉଥିବ।
ଏମିତି କହିବ ଯେମିତି ତାଙ୍କ ସହିତ ଏନଗେଜ୍ ଥିବ। ମାନେ ପ୍ରଶ୍ନଟି ଆଉ କ'ଣ ଉତ୍ତର ଯାହା ନାହିଁ ତାହା କହିଦେବ। ଦେଖାଯାଉ ସାଙ୍ଗମାନେ କ'ଣ କହୁଛନ୍ତି।
ନାଚୁଛି।
ହଁ।
ନାଚୁଥିଲା।
ଡ୍ୟାନ୍ସ।
ହଁ।
ଡ୍ୟାନ୍ସ କରୁଥିଲା।
ସାଙ୍ଗମାନେ, ଭାଉଜମାନେ କ'ଣ କହୁଛନ୍ତି ଦେଖା। ନୂଆ ଭାଉଜ କ'ଣ କହୁଛ?
ଡ୍ୟାନ୍ସ କରୁଥିଲା ବା।
ଡ୍ୟାନ୍ସ କରୁଥିଲା ମାନେ ନାଚୁଥିଲା ଯୋଉଟା କହନ୍ତି। ତମେ କ'ଣ କହୁଛ?
ସେଇ ବା ଏକା।
ଆଉ କ'ଣ ହିରୋ ହଉଥିଲା? ହଁ, ଦେଖାଯାଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସୁନ୍ଦର ଭାବରେ ମୁଁ ପ୍ରଶ୍ନ କରିଛି, ଭାଉଜ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଜଣେ କହୁଛି ଡ୍ୟାନ୍ସ କରୁଥିଲା, ଆଉ ଜଣେ କ'ଣ କହୁଛି?
ଟିଭି ଦେଖୁଥିଲା, ଟିଭି।
ଟିଭି ଦେଖୁଥିଲା। ହଁ, ଟିଭି ଦେଖୁଥିଲା। ଯାହା ହଉ ସାଙ୍ଗମାନେ, ଭାଉଜମାନେ ଉତ୍ତର ଦେଇଦେଲେ, କିନ୍ତୁ ସେଇଟା କାହାର ଠିକ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନହେଲେ ଆପଣମାନେ ଯାହା ଜାଣିଛନ୍ତି ଲେଖି ଜଣାଇ ପାରନ୍ତି। ହଁ, ହୁଣ୍ଡି ଏଇଟା କହିବା କଥା, ଜଣେ ଏକୁଟିଆ ଲୋକ ଚେସ୍ ଖେଳେ କି? ସାଙ୍ଗମାନେ, ଏକୁଟିଆ ଲୋକ ଜଣେ ବାସନ ମାଜୁଥିବ ଠିକ୍ ଅଛି, କି ଆଉ କ'ଣ କରୁଛି ଠିକ୍ ଅଛି, ଜଣେ ଚେସ୍ ଖେଳୁଥିଲା।
ହଁ, ଜଣେ ଚେସ୍ କେମିତି ଖେଳିବ? ଆଉ ଦି ଜଣ ହେଲେ ତ ପୁଣି ପାର୍ଟନର ଖେଳିବ ନା ଏଇଟା।
କାରଣ କ'ଣ ହେଲା ସେଟା କୁହ, କୁହ, କୁହ। ତେବେ ଉଷା କ'ଣ କରୁଥିଲା? ଚେସ୍ ଖେଳୁଥିଲା। ଯାହା ହଉ, ସେଇଭଳି ଆଉ କ'ଣ ବି ଅନେକ କିଛି ବାହାରିବ ଏଥିରୁ, ଆହୁରି ମଧ୍ୟ ଅଛି ସାଙ୍ଗମାନେ, ଏଥିରୁ ଅନେକ କିଛି ଉତ୍ତର ଆସିବ। ସେଥିପାଇଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ପ୍ରଥମ ଢଗ ପ୍ରଶ୍ନ ସରିଯାଇଛି, ଭାଉଜ କ'ଣ ପଳେଇଗଲେ, କାମର କାମ ଅଛି। ତାହେଲେ ସେକେଣ୍ଡ ଭାଉଜକୁ ଆମେ ଧରିବା। ପୁରୁଣା ଭାଉଜକୁ ନୂଆ ଭାଉଜ ପଳେଇଗଲେ, ପୁରୁଣା ଭାଉଜଙ୍କ ପାଇଁ ସେକେଣ୍ଡ ପ୍ରଶ୍ନ ଆଣିବା, କାରଣ ତାଙ୍କ ପାଖରେ ସମୟ ଟିକେ କମ୍ ଥିଲା। ଯାହା ହଉ, ପ୍ରଥମ ଢଗ ପ୍ରଶ୍ନରେ ତାଙ୍କୁ ଆମେ ରଖିଥିଲୁ। ଯାହା ହଉ, ସେ ଚାଲିଗଲେ। କ'ଣ ସେକେଣ୍ଡରେ ଦେବନି?
ତମେ ପଚାର।
ପଚାର ଆସିବ ତ? ହଉ, ତାହେଲେ ସେକେଣ୍ଡ ପଚାରିବା। ଦେଖାଯାଉ ସାଙ୍ଗମାନେ କ'ଣ ଉତ୍ତର ଦେଉଛନ୍ତି, ଖାଲି ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆସ। ସେକେଣ୍ଡ ପ୍ରଶ୍ନ ଉତ୍ତର ଦେଇଦିଅ, ଭଲ ହେବ ଟିକେ 5-2 ମିନିଟ୍। ଆସ ଆସ। ହଁ, ମୁଁ କହୁଛି, ଆସୁନା, ବୁଝିପାରିବ ନା। ଯାହା ହଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ପାଇଁ ମୁଁ ଡାକୁଛି ନୂଆ ଭାଉଜଙ୍କୁ। ନୂଆ ଭାଉଜ ବସିଲେ ଟିକେ ଭଲ ହେବ, ସେଥିପାଇଁ ନୂଆ ଭାଉଜଙ୍କୁ ଟିକେ ଡାକିବା। ସମୟ କମ୍, ତଥାପି କ'ଣ କରାଯିବ, ଟିକେ ଡାକିଲେ ଆପଣମାନେ ଦେଖିବେ, ଭଲ ଲାଗିବ। କାରଣ ଦୁଇ ଭାଉଜଙ୍କ ଭିତରେ ପ୍ରଶ୍ନ ଉତ୍ତର ଯେତେବେଳେ ଦେବେ, କିନ୍ତୁ ଭଲ ଟିକେ ଲାଗିବ। ସେଥିପାଇଁ ଆମ ପାଇଁ, ଆମ ସାଙ୍ଗମାନଙ୍କ ପାଇଁ 2 ମିନିଟ୍ ସମୟ ଦିଅ। କ'ଣ କହୁଛ? ହଁ, ଯାହା ହଉ, ସେ ବୁଝିପାରିକି ଆସିଛନ୍ତି। ଦେଖାଯାଉ ସାଙ୍ଗମାନେ।
କହିଲା ଦେଖି, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଟିକେ ସାଦା ଅଛି ଏଠି, ଧରିଦେବେ। ଦେଖାଯାଏ ସାଙ୍ଗମାନେ କ'ଣ କହୁଛନ୍ତି। ହଁ, ରୁହ, ମୁଁ ପ୍ରଶ୍ନ ସରିନାହିଁ, ତମେ କ'ଣ ଏମିତି ହେଲେଣି ରେ? ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ତରତର ହୁଅନ୍ତି ସେମାନେ ହାରିଯାଆନ୍ତି, ବୁଝିଲ? ଗଛ ଦାରୁ ପତ୍ର ସରୁ, ଫଳ ଧଳା, ମାନେ ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ନ ଖାଇପାରିଲେ କ'ଣ କରିବ? ନାକ ଆଖିରୁ ପାଣି ଗଡ଼ିବ। ଜାଣିଲେ ଉତ୍ତର ଦିଅ।
ଲଙ୍କା, ଲଙ୍କା।
ସେଇଟା କ'ଣ?
ଲଙ୍କା ବା।
ହଁ।
ଲଙ୍କା।
ଆଉ କିଛି ନାହିଁ?
ନା।
ହଁ, ଲଙ୍କା।
ହଁ।
ସାଙ୍ଗମାନେ, ଲଙ୍କା।
ପୁରା ଲଙ୍କା।
ହଁ, ଟିକେ ବୁଝେଇ କହିଲ କେମିତି କ'ଣ ହବ?
ଲଙ୍କା ଏମିତିରେ ବି ତ
ଗଛ ଦାରୁ ପତ୍ର ସରୁ।
ଫୁଟେ।
ହଁ, ଫୁଲ ଧଳା।
ଫୁଟେ, କଳା ଲଙ୍କା ବି ଫୁଟେ।
ଫଳ କଳା।
ପିଆଜ ବି, ପିଆଜ ବି।
ଦେଖନ୍ତୁ ସାଙ୍ଗମାନେ।
ପିଆଜ କାଟିଲେ ବି।
ଆଖି ନାକରୁ ପାଣି।
ହଁ।
ପିଆଜ ବି।
ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ।
ହଁ, ପିଆଜ ହେଲେ ବି ହବ।
ଟିକେ ସାଧା ରଖିଥିଲି, ଭାଉଜମାନେ କହୁଛନ୍ତି, ତଥାପି ଆପଣମାନେ ଶୁଣୁଛନ୍ତି ସାଙ୍ଗମାନେ, କମେଣ୍ଟରେ ଜଣାଇବ।
ହଁ, ଆଖିରୁ ନାକରୁ ପାଣି ଯୋଉଟା ଖାଇଲେ ବି ଯୋଉଟା କଟା ହବ, ଆଖିରୁ ନାକରୁ
ପିଆଜ ରାଗ ହେଇଥିବ,
ପାଣି ଥୋଇବ, ନ ଖାଇପାରିଲେ ନାକ ଓ ଆଖିରୁ ପାଣି ଗଳିବ।
ହଁ, ନା, ପିଆଜ।
ଜାଣିଥିଲେ ଉତ୍ତର ଜଲ୍ଦି ଜଲ୍ଦି ଦେଇଦିଅ ଭାଉଜମାନେ।
ପିଆଜ।
ସାଙ୍ଗମାନେ, ଭାଉଜ ଶେଷ ସିଦ୍ଧାନ୍ତରେ ପହଞ୍ଚିଗଲେ, ସେଇଟା ପିଆଜ ବୋଲି କହୁଛନ୍ତି ନା ଲଙ୍କା, କେଉଁଟା? ଗୋଟିଏ ଭାଉଜ କହୁଛନ୍ତି ପିଆଜ, ଗୋଟିଏ ଭାଉଜ କହୁଛନ୍ତି ଲଙ୍କା।
ପିଆଜ କାଟୁଥିଲେ ବି ଆଖି।
ସାଙ୍ଗମାନେ, ଦୁଇଟି ଭାଉଜ
ପାଣି ପିଇବାକୁ ପଡ଼ିବ।
ହଁ।
ପିଆଜ
ନ କାଟିଲେ ବି, କାଟୁଥିଲେ
ନ ଖାଇଲେ ବି କାଟୁଥିବୁ ମାନେ ଆଖିରୁ ନାକରୁ ପାଣି ବାହାରିବ।
ଯାହା ସାଙ୍ଗମାନେ, ଭାଉଜ ବାଛି ନେଲେ। କାହିଁ ଲଙ୍କା କେଉଁଠି ଅଛି? ଏଠି ଅଛି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଲଙ୍କା ଗଛ ବି ଲଗେଇଛନ୍ତି, ସେଥିପାଇଁ ସାଦା ପ୍ରଶ୍ନଟି ଆସିଥିଲା। କିନ୍ତୁ ଭାଉଜ କହୁଛନ୍ତି ଲଙ୍କା, କିନ୍ତୁ ମୁଁ ତ କନଫର୍ମ ନୁହେଁ, କାରଣ ଭାଉଜ ମାନେ ଯାହା କହିଛନ୍ତି, ଆପଣମାନେ ଯଦି ଏକମତ ହୁଅନ୍ତି ଲେଖିପାରନ୍ତି, ନହେଲେ ସାଙ୍ଗମାନେ ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଆସ, ଭାଉଜ ଟିକେ ଉଠେଇଦେବା। ଆସ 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 ଆସ, ସମୟ ହେଇଗଲାଣି, ଆମେ ଏବେ ଯିବୁ। ଏଇଭଳି ସାଙ୍ଗମାନେ ଅନ୍ୟ ଭିଡ଼ିଓ ଆମେ ଅନେକ କିଛି ମଜାଦାର ଭିଡ଼ିଓ ବନାଉଛୁ, ଆପଣ ଦେଖନ୍ତୁ, ଢଗ ପ୍ରଶ୍ନ ସହିତ ଆଧାରିତ। ନା କ'ଣ କହୁଛ? ଆଉ କ'ଣ କୁହ? ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସାଙ୍ଗମାନେ ଟିକେ ଭାଉଜ କହିବେ,
ଲାଇକ୍, କମେଣ୍ଟ,
ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ସାଙ୍ଗମାନେ, ତାହେଲେ ସମୟ ତ ହେଇଗଲାଣି, କିନ୍ତୁ ଆମେ ଏବେ ରହିବୁ, କିନ୍ତୁ ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ମଜାଦାର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ଦେଖିପାରିବେ। ତାହେଲେ ରହିବା ନା ଆଉ କ'ଣ କହିବ?
ହଁ, ରହିବା।
ହଁ।
ରହିବା।
ତାହେଲେ ସାଙ୍ଗମାନେ, ସମୟ ହେଇଗଲାଣି, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।